ଉଛୁଳି ହେ। ଏ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବା, ହରି ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆଗାଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଆଉ ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଲେ ଥାନ୍ତି ପାଶୋରି ହେ, ହେଲେ ଥାନ୍ତି ପାଶୋରି। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଭାରତ ଏମିତି ଗୋଟିଏ ଶାସ୍ତ୍ର, ଏ ସଂସାର ଭିତରେ ଯେତେ ଶାସ୍ତ୍ର ତାକୁ ମହାଭାରତ ବୋଲି କୁହାଗଲା। ଭାରତ ଭାକାର ଭକ୍ତି ଭାବକ ରତ, ଏ ଭକ୍ତିରେ ରତ ହୋଇଥିବା ସତ୍ତ୍ୱେ ଆଜ୍ଞା ଭାରତ ବୋଲି କହନ୍ତି। ପୂର୍ବେ ଅଜନାଭ ଥିଲା, ଭରତ ଭାରତ ହୋଇଲା। ଏ ଭାରତର ଚରିତ୍ରରେ ଏକ ଆଦର୍ଶମୟୀ ମା ପୁତ୍ର ପାଇଁ ନିଜର ପ୍ରାଣ ପ୍ରୟାଣକୁ ବାଜି ଲଗେଇ ଦେଇ ଆଜ୍ଞା ପୁତ୍ରର କ୍ଲେଶ ନିବାରଣ ଅର୍ଥେ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ପଛେଇ ନଥିଲା। ସେମିତି ଜଣେ ସତୀ ନାରୀ, ଏମିତି ଜଣେ ମାତୃତ୍ୱ ବ୍ୟକ୍ତି, ତାର ଉପସ୍ଥାପନା କରିବା ପାଇଁ ଭଗବାନଙ୍କର ଦରବାର ଭିତରେ ଆମକୁ ନିର୍ଦ୍ଦେଶ ବଜା। ଆଜି ସଭ୍ୟ ସୁନ୍ଦର ହେ କୋଷ ମାନସ, ସମସ୍ତେ ଅଟମ ପିତୃ ସଦୃଶ।
ଶକୁନି ପିତାଙ୍କ ପାଦ ତଳେ ଆଜ୍ଞା ଶପଥ ନେଇଥିଲା ଯେ ମୁଁ ନିଶ୍ଚିନ୍ତ ଏ କୌରବ ବଂଶକୁ ବିନାଶ କରିବି। ଆଜ୍ଞା କୂଟ କପଟ କରି ପଶା ଖେଳ କରି ଆଜ୍ଞା ମହାଭାରତ ଯୁଦ୍ଧ ସରିଯାଇଛି। ଆଜ୍ଞା ଆମର ଭାଇ ଟିକେ ପୂର୍ବରୁ କହିଲେ ମହାଭାରତ କଥା କହିଲେ ଭକ୍ତି, କିନ୍ତୁ ଆଜ୍ଞା ମୋର ସାରଳା ଦାସଙ୍କ ମହାଭାରତରୁ ପଦଟିଏ ମନେ ପଡେ। ଆଜ୍ଞା ଯେତେବେଳେ ସକଳ ଶାସ୍ତ୍ରକୁ ଗୋଟେ କଡ଼େ ରଖି ଆଉ ଅଲଗା ଶାସ୍ତ୍ରକୁ ଯେତେବେଳେ ସବୁ ଗୋଟେ ପାଖରେ ରଖି ମହାଭାରତକୁ ଗୋଟେ ପାଖରେ ରଖି ଆଜ୍ଞା ଯେତେବେଳେ ନିଜେ ତାକୁ ଓଜନ କରେ, ସେଇଠି ଆଜ୍ଞା ଗୋଟେ ପଦ ମୋର ସାରଳା ଦାସଙ୍କ ମହାଭାରତରୁ ମନେ ପଡେ। ଆଉ ସବୁଠୁ ଅଧିକ ଯୋଉ ହେଲା ମହାଭାରତ। ମହାଭାରତ ନାମକୁ ଦେଲେ ଅଙ୍ଗୀରା। ବାବୁ ଈଶ୍ୱର, ତେଣୁ ସକଳ ଶାସ୍ତ୍ର ଠାରୁ ମହାଭାରତ ଯେତେବେଳେ ଅଧିକ ଓଜନ ହେଲା, ତେଣୁ ଏହାକୁ ମହାଭାରତ ନାମଟି ଅଙ୍ଗିରା ଋଷି ସର୍ବପ୍ରଥମେ ପ୍ରଦାନ କରିଥିଲେ। ଭାଇ ତ ଆମର ସୁନ୍ଦର କଥା ବି ମଧ୍ୟ କହିଛନ୍ତି। ତେଣୁ ଆଜ୍ଞା ଆଜ୍ଞା ଆଜ୍ଞା
ନିର୍ମଳ ଯୋଉଟା ବୁଝେଇଥିଲେ ସେ କଣ, ସେ ମହାଭାରତ କଥା ନା ଭାରତ।
ଆଜ୍ଞା ଆଜ୍ଞା।
ଭାରତ କଥାଟା ସେ ବୁଝ।
ଆଜ୍ଞା ଆଜ୍ଞା।
ଆପଣ ବି ଯୋଉଟା କହୁଛନ୍ତି ମହାଭାରତ ଠିକ କହୁଛନ୍ତି।
ଆଜ୍ଞା।
ତାଙ୍କର ଭାରତଟା ସେ ମହାଭାରତ ଆଡେ ଯାଇନା।
ଭରତ ଆଜ୍ଞା ଭାରତ କରିଥିଲେ, ତେଣୁ ଭରୁ ଭକ୍ତିକି ରଖିଥିଲେ।
ଲଗେଇଥିଲେ। ଯାଉ ଆମେ ସାର୍ ଯୋଉଟା ଯାଇଛନ୍ତି, ଆମେ ତ ସାର୍ଙ୍କୁ ପଏଣ୍ଟ ସାର୍ଙ୍କୁ ଆମେ ଆହୁରି ଗୋଟେ ଉନ୍ନତ ଧରଣ ମାନ ଦିଆଯାଇଥିଲା। ଯଦି ହବ ସାର୍ ଦେଇଥିଲି ମୁଁ।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ଦାନ ଭଗ୍ନ ପରେ ଆଉ ଦୁର୍ଯ୍ୟୋଧନ ଆଉ କୃଷ୍ଣଙ୍କର ପ୍ରତି ଦୋଷାରୋପ କରିବା ମାନେ ଅଜା ପ୍ରଦର୍ଶନ କରିବା।
ଆଜ୍ଞା ଆଜ୍ଞା।
ଯେ ଯାହା ହଉ, ଆପଣ ବୁଧ ଜଣା ନା, ଆପଣ ସବୁ ଜଣା।
ଆଜ୍ଞା ଆଜ୍ଞା।
ହଠାତ୍ କିନା ଗୋଟେ ଟପିକ ଦିଆହେଇଛି ତଥାପି।
ଆଜ୍ଞା ନିଶ୍ଚିତ ଆମେ ଦୁଇ ଭାଇ ଆଜ୍ଞା କଥା ହେଇଛୁ ବିଷୟକୁ ଆଜ୍ଞା ନିଶ୍ଚିତ ଭାବରେ କେମିତି ସରସ ସୁନ୍ଦର କରିବୁ।
ମୋର ଟିକେ ହିଣ୍ଟସ ମୁଁ ଦଉଛି ଯେ ଆପଣ ଯେତେବେଳେ କହିଲେ ମହାଭାରତ ଯୁଦ୍ଧଟା ପ୍ରତିଜ୍ଞା କରିଥିଲେ ସବୁ।
ଆଜ୍ଞା ଆଜ୍ଞା।
କିଏ କହିଥିଲା ମୁଁ 3 ଦିନରେ ସାରିବି।
ଆଜ୍ଞା ଆଜ୍ଞା।
କିଏ କହିଥିଲା ମୁଁ 2.5 ଦିନରେ ସାରିବି। ଅର୍ଜୁନ କହିଥିଲେ ମୁଁ ମୁହୂର୍ତ୍ତକେ ସାରିବି।
ଆଜ୍ଞା।
କିଏ
ନିମିଷରେ ସାରିବି।
ନିମିଷକେ ସାରିବେ, ଏଇଟା ମୁଣ୍ଡ ପିନ୍ଧିଲା କାହାର? କୃଷ୍ଣଙ୍କର।
କୃଷ୍ଣଙ୍କର। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆଜ୍ଞା ନିଶ୍ଚିତ। ଶୁଣ ବିଜ୍ଞ ବିଦୁଷ, ଜାଣି ସମର ଶେଷ, ନିଶାର୍ଥେ ଧରି ଅଗ୍ନି ହୁଳା। ମିଳି ସମର ଲକ୍ଷ୍ୟ କରନ୍ତୁ, ଯେତେବେଳେ କି ମହାଭାରତ ଯୁଦ୍ଧ ସରିଯାଇଛି ଆଜ୍ଞା, ଭୀଷ୍ମ ପିତାମହ ସରଶଯ୍ୟାରେ ଆଜ୍ଞା ସରଶଯ୍ୟା ମଧ୍ୟରେ ଶୟନ କରିଛନ୍ତି। ଏହି ସମୟରେ କଣ ହେଇଛି ନା, ପୁତ୍ର ଯେହେତୁ 4 ଦିନ ପାଇଁ କଥା ଦେଇ ଆସିଥିଲା, ଏକଡ଼େ ଆଜ୍ଞା 20 ଦିନ ବିଗତ ହୋଇଯାଇଛି। ତେଣୁ ସେ ଭାବିଲା, ଯଦି ମୋ ପୁଅ ନିମିଷକ ମାତ୍ରକେ ମହାଭାରତ ଯୁଦ୍ଧ ସାରିବା କଥା, ତାହେଲେ ତ ମହାଭାରତ ଯୁଦ୍ଧ ସରିଲା, ମୋ ପୁତ୍ର ଫେରି ନାହିଁ କାହିଁକି? ଆଜ୍ଞା, ପୁତ୍ରକୁ ଖୋଜି ଖୋଜି ଆସି ଯେତେବେଳେ ସମର ଭୂମିରେ ପହଞ୍ଚି ଯାଇଛି, ଗୋଟେ ଶବ ପରେ ଆଉ ଗୋଟେ ଶବ ଲେଉଟାଇ ଆଜ୍ଞା ଚିତ୍କାର କଲା ବେଳେ ସେହି ସମୟରେ କଣ ହୋଇଛି ନା, ଭୀଷ୍ମ ଦେବ ଚିନ୍ତା କଲେ, ଆରେ ବାବୁ, ଏ ସମର ସ୍ଥାନରେ କିଏ କାହିଁକି ଏତେ ଜୋରରେ ଚିତ୍କାର କରୁଛି, ବା ଏ ସମର ସ୍ଥାନକୁ ନାରୀ ଜଣେ କାହିଁକି ଆସିବ? ଆଉ ନୁହଇ କୁନ୍ତି ନୁହେଁ ଗାନ୍ଧାରୀ, ଯୁଦ୍ଧ କ୍ଷେତ୍ରକୁ ଆସିବେ କିପରି? ଶୁଣିଛି ଯୁଦ୍ଧରେ ବିଜୟ ପାଣ୍ଡବ, କି ପାଇଁ ଯୁଦ୍ଧ ସ୍ଥାନେ ସେ ଆସିବ? ଆୟା ଶୁଣ ତୁମି ପଣ୍ଡିତ, ପିତାମହ ଭୀଷ୍ମ ଶରଦ ପାଖେ ଯାଇ ହେଲା ଉପଗତ। ଆଜ୍ଞା, ଯେତେବେଳେ ନାରୀର ଚିତ୍କାର ଶୁଣିଛନ୍ତି, ଭୀଷ୍ମ ଭାବୁଛନ୍ତି ଯେ କିଏ ଆସିବ, କାରଣ ୟାଙ୍କ ଦୁହିଁଙ୍କ ମଧ୍ୟରେ ସମର ହୋଇଥିଲା, କିଏ ଗାନ୍ଧାରୀ ଆସିଥିବ, ନଚେତ ଇଏ କୁନ୍ତି ଆସିଥିବ। ହେଲେ ବା କୁନ୍ତି କାହିଁକି ଆସିବ ଯେ ପାଣ୍ଡବ ମାନେ ଯଦି ରଣଜୟ କଲେ, ତେଣୁ ତାଙ୍କ ମା କାହିଁକି ଆସିବ? ଗାନ୍ଧାରୀ ହୁଏତ ଆଜ୍ଞା ସେ ଜନ୍ମରୁ ଅନ୍ଧ, ସିଏ କାହିଁକି ବା ଏ ସ୍ଥାନକୁ ଆସିବ? ତେଣୁ ପିତାମହ ଭୀଷ୍ମ ଆଜ୍ଞା ପଚାରୁଛନ୍ତି ଯେ ତୁ କିଏ, କାହିଁକି ଏ ଯୁଦ୍ଧ ସ୍ଥାନକୁ ଆସିଛୁ? ପିତାମହ ଆଜ୍ଞା ଯେତେବେଳେ ପଚାରିଛନ୍ତି, ସେହି ସମୟରେ ନାଗମାତା ବେଲାବଳୀ ସୁନ୍ଦର ଭାବରେ ପ୍ରମାଣଟିଏ ଦେଇଛନ୍ତି। ମୁହିଁ ନାଗ ନନ୍ଦିନୀ ବେଲାଳର ଜନନୀ, ପାବନ ମୋର ପତି ନାମ। ଚାରି ଦିନକୁ କଣ୍ଟ କରି ଆସିଲା ସେ ତ ଏବେ ହୋଇଲା ବିଂଶ ଦିନ। ହେ ମହାପୁରୁଷ, ହେ ମହାପୁରୁଷ, ସମରେ ପାଣ୍ଡବେ ବିଜୟ। ମହାପୁରୁଷ, ହେ ମହାପୁରୁଷ, ପାଣ୍ଡବେ ବିଜୟୀ ଅବଶ୍ୟ। ଆଜ୍ଞା, ଯେତେବେଳେ ପିତାମହ ଭୀଷ୍ମ ପଚାରିଛନ୍ତି, ସେହି ସମୟରେ କହିଲେ, ମୁଁ ପାତାଳର ନାଗକନ୍ୟା ବେଲାବଳୀ, ମୋ ସ୍ୱାମୀ ହେଉଛନ୍ତି ଭୀମସେନ।
ତେଣୁ ମୋ ପୁଅ ବେଲାଳ ସେନ ଯେତେବେଳେ ଯୁଦ୍ଧକୁ ଆସିଥିଲା 4 ଦିନ କଣ୍ଟ ଦେଇ, କିନ୍ତୁ ଆଜି 20 ଦିନ ବିତିଗଲାଣି, ହେଲେ ମୋ ପୁଅ ଯେହେତୁ ମୋ କୋଳକୁ ନ ଫେରିଲା, ତେଣୁ ମୁଁ ଆସିଛି। ଏ କଥା ଶୁଣି ଆଜ୍ଞା ଆମେ ସର୍ଟ ସର୍ଟରେ ଆଜ୍ଞା ବିଷୟ ଆଗକୁ ଗୋଟେ ପଦ ଆଉ ପଢୁଛି, ତାପରେ ଭାଇ ଆପଣ ଆଜ୍ଞା ଖାଲି ଗୋଟେ ପଦ ଆଜ୍ଞା ମୁଁ କହିଦଉଛି। ତାପରେ ହେ ଶୁଣି ପିତାମହ ବେଲେ କହି, ଆଉ ତୋ ବେଲାଳ ସେନ ନାହିଁ, ନ କରି ରଣ ଦେଇଛି ଜୀବନ। ଗୁରୁ ପଦେ ହୋଇ ସ୍ନେହୀ ଲୋରି, ଗୁରୁ ପଦେ ହୋଇ ସ୍ନେହୀ। ଆଜ୍ଞା ପିତାମହ ଭୀଷ୍ମଙ୍କ ବଚନରେ ସେତେବେଳେ ଯେତେବେଳେ ଇଏ ବେଲାଳ କୋଳି ପଚାରିଛି, ପିତାମହ ଭୀଷ୍ମ କହିଲେ ଯେ ତୋ ପୁତ୍ର ଆଉ ନାହିଁ, କାରଣ ସେ ଗୁରୁଙ୍କ ସ୍ନେହରେ ଭକ୍ତି ସ୍ୱରୂପ ତାଙ୍କ ମସ୍ତକ ଅର୍ପଣ କରିଦେଇଛନ୍ତି। ରଣ କରିବା ପାଇଁ ଆସିଥିଲେ ସତ, ହେଲେ କିନ୍ତୁ ସିଏ ରଣ ନ କରି ତାଙ୍କ ଜୀବଦାନ ଦେଇଛନ୍ତି।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଆମର ବିଚାରପତି ମହୋଦୟ ପ୍ରଥମରୁ କହିଛନ୍ତି ଯେ ପ୍ରତ୍ୟେକ ବିଷୟର ତତ୍ତ୍ୱ, ଆଧ୍ୟାତ୍ମିକ ଚିନ୍ତାଧାରା, ଲୋକଶିକ୍ଷାମୂଳକ କଥାବାର୍ତ୍ତା କିଛି ଦୁଇ ଚାରି ପଦ କହିବା ଦରକାର। ଆଜ୍ଞା ବେଲାବଳି ଯେତେବେଳେ ପାତାଳପୁରରେ ଥିଲା, ତାର ବାମ ହାତ ଏବଂ ବାମ ନୟନ ଆଜ୍ଞା ସ୍ଫୁରିତ ହେଲା। ସେ ଜାଣିପାରିଲା ନିଶ୍ଚିତ ଭାବରେ ମୋ ପୁଅ ଯାଇଛି ଯୁଦ୍ଧ କ୍ଷେତ୍ରକୁ, ନିମିଷକ ମହାଭାରତ ଯୁଦ୍ଧ ଶେଷ କରିଦେବ ବୋଲି ମୋ ପୁଅ ଠାରେ ମୋର ଆତ୍ମବିଶ୍ୱାସ ଅଛି। ସେତିକି ଶିକ୍ଷା ଲାଭ କରିଛି। ଏ ଦୁନିଆ ଦାଣ୍ଡରେ ଆଜ୍ଞା ଯେତେ ସଚରାଚର ପୃଥିବୀରେ ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ହେଉଛି ଆଜ୍ଞା ମା। କାହିଁକି ନା ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଗଢି ତୋଳିବାର ଜିଜ୍ଞାସା ଯାହାର ଥାଏ, ସେ ହେଉଛି ଆଜ୍ଞା ମା। ଏ ମା ବୋଲି ଯେଉଁ ନାହାନ୍ତି କିଏ ଦେଇଛି ସବେ, ଆଉ ତାଠୁ ବଳି ଆଉ ମଧୁର କିଛି ନ ରୁଚେ ମତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ସୃଷ୍ଟି ଗଢି ତୋଳିବାର ଜିଜ୍ଞାସା ଥାଏ କେବଳ ମା। ସେଇଥିପାଇଁ ଆମର କନ୍ଥାରେ କହନ୍ତି, ମା ହେଲେ ପାଠୋଇ ଦେଶ ଯିବ ଆଜ୍ଞା ଆଗେଇ। ତା ନିଜ ଛୁଆକୁ ଗଢି ତୋଳିବାର ଜିଜ୍ଞାସା ମନ ଭିତରେ ମନ ବାନ୍ଧି ଆଜ୍ଞା ଜାଣିଛି ମୋ ପୁଅର ଶ୍ରେଷ୍ଠତା ଅବଲମ୍ବନ କରିଛି, ମୋ ପୁଅ ସେତିକି ବିଦ୍ୟା ହାସଲ କରିଛି, ମହାଭାରତ ଯୁଦ୍ଧରେ ନିମିଷକ ମଧ୍ୟରେ ବିନାଶ କରିଦେବ କୌରବ ଦଳକୁ। କିନ୍ତୁ ମୋ ପୁଅ ନିମିଷକ ଛାଡି ଆଜି 4 ଦିନ ହେଲା କଣ୍ଟ ଦେଇ ଆସିଲା, ଏପର୍ଯ୍ୟନ୍ତ 20 ଦିନ ହେଲା ପହଞ୍ଚି ପାରିଲା ନାହିଁ। ଆଜ୍ଞା ପ୍ରତ୍ୟେକ ସନ୍ତାନର ଦୁଃଖ କଷ୍ଟକୁ କେବଳ ମା ହିଁ ଜାଣେ। ବାବୁ ଡକ୍ଟର ମାୟାଧର ମାନସିଂ, ଚିଲିକା ପାରିକୁଦ ଗଡ଼ର କବି। ଆରେ ମାତା ସିନା ଜାଣେ ପୁତ୍ରର ବେଦନା, ମାତା ସିନା ଜାଣେ ପୁତ୍ରର ବେଦନା, କହିଲେ, ଏ ସଂସାର ଭିତରେ ଆଜ୍ଞା ଯେତେ ବନ୍ଧୁ ଆମେ ବାନ୍ଧିଛନ୍ତି, ଜୀବନ କାଳ ଭିତରେ ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ବାପା ମା। ଓଡ଼ିଆ ଭାଗବତରେ କହନ୍ତି, ଆରେ ବାଳକ ବନ୍ଧୁ ପିତା ମାତା, ଚକ୍ଷୁର ବନ୍ଧୁ ସେ ମାତା, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ଏ ବାବୁ, ଏ ସଂସାର ଭିତରେ ମା ଆଜ୍ଞା ଦୁଃଖର ଜାଣେ, ପୁଅର ବେଦନାକୁ ଆଜ୍ଞା ଜାଣିପାରେ। ମାର କୋଳରେ ବସିଥିଲେ ଦୁନିଆକୁ ଡରେ ନା କେବଳ ପୁଅ। ତେଣୁ ମା ଚିନ୍ତା କଲା, ମୋ ପୁଅଟା ଯାଇଛି। ଇତି ଅବସରରେ ଆଜ୍ଞା ସେ ଦେଖିଲା କୁଢ଼ କୁଢ଼ ଶବ ରଣାଙ୍ଗନ ମଧ୍ୟରେ ପଡ଼ିଛି। କିଛି ଅନତି ଦୂରରେ ଦେଖିଲା ଜଣେ ମହାପୁରୁଷ ଶୋଇଛନ୍ତି, ସେ ପୁଣି ଶରଶଯ୍ୟାର ଶୋଇଛନ୍ତି। ଯାଇ ଭୀଷ୍ମକୁ ପଚାରିଲା। ଆଉ ଦେଖି ଚକି ଆଏ ପୁରୁଷ ମୋହର ସନ୍ତାନ, ଆଉ ଖୋଲି କୁହ ଆହେ ମହାତ୍ମା, କରେ ନିବେଦନ ଆହେ କରେ ନିବେଦନ। ଆଉ 4 ଦିନକୁ କଣ୍ଠ ସେ କରି ଆସିଥିଲା, ଆଉ ବିଂଶ ଦିନ ହେବ ଶେଷ, ବିଂଶ ଦିନ ହେବ ଶେଷ, ଲେଉ ଦିନ ଗଲା ହେ ପ୍ରଭୁ, ଲେଉ ଦିନ ଗଲା। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କଲେ ନିଧନ ସଖାଇ ମୋର ଦରିଦ୍ର ପସରା, ଆଉ ଅନ୍ଧର ଲଙ୍ଗୁଳି ସେ ତ ହୃଦ ରତ୍ନ ହରା ହେ ବାବୁ, ହୃଦ ରତ୍ନ ହରା। ବେଲାବଳି ଆଜ୍ଞା କାନ୍ଦି କାନ୍ଦି ଭୀଷ୍ମଙ୍କ ଆଗରେ କହିଲା, ଏ ବୈରବଳା ବିଶିକେଶନ ମୋ ବେଲାଳ ସେନ ଅନ୍ଧର ଲଉଡ଼ି, ସେ ଆଜିକି 4 ଦିନକୁ କଣ୍ଟ ଦେଇ 20 ଦିନ ହେଲା ମହାଭାରତ ଯୁଦ୍ଧକୁ ଆସିଥିଲା, ସେ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ହେ ଗୁଣୀ ଜ୍ଞାନୀ ବିବେକ ମହୋଦୟ, ଏ ସଂସାର ଭିତରେ ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ମିତ୍ର ନିନ୍ଦା କୁଳକ୍ଷୟ। ତେଣୁ ଏପରି ମହିୟସୀ ମାର ଏବଂ ମା ମାନଙ୍କର ସମ୍ମାନ କରିବା ପୁତ୍ର ସନ୍ତାନ ମାନଙ୍କର ହେଉଛି ଏକାନ୍ତ କାମ୍ୟ। ଭଗବାନଙ୍କର କଞ୍ଜ ଚରଣ ତଳେ ଆଶ୍ରୟ ନେବା ପୂର୍ବରୁ ପ୍ରଥମେ ମା ବାପାଙ୍କର ଆଶ୍ରୟ ନେବା ପଡ଼ିଥାଏ। ଏ ବାବୁ, ଏ ଯୋଉ ଦେଉଳରେ ଅଛନ୍ତି ତାଙ୍କୁ ପୂଜା କଲେ କିଛି ଲାଭ ନାହିଁ। ତେଣୁ ମାର ପାଦ ତଳେ ବାପା ମାଙ୍କର ଆଶ୍ରୟ ନେବା ହେଉଛି ପୁତ୍ର ସନ୍ତାନ ମାନଙ୍କର ଏକାନ୍ତ କାମ୍ୟ। ଏ ଦେହ ଦେଉଳକୁ ବିଶ୍ୱଗୁରୁ ବାଳିଆ, ଆରେ ଦେହ ଦେଉଳକୁ ପୂଜ ତୁହି ମନ, ଦେଉଳରେ ଦିଅ ନାହିଁ, ଆରେ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ପୂଜେ ମନକୁ ବାନ୍ଧିବା ପାଇଁ। ଏପରି ଆଲୁଳାୟିତ ଭାଷାକୁ ଶୁଣି ବିନୟ ବଚନକୁ ଶୁଣି ଆଜ୍ଞା ଭୀଷ୍ମ, ଭରତ ବଂଶର ରାଜସ୍ୱ ସମ୍ପଦ ରକ୍ଷା କରିଥିବା ଭୀଷ୍ମ ଆଜ୍ଞା ବେଲାବାଳିକି କହୁଛନ୍ତି, ରେ ବେଲାବାଳି, କାହାର ଏଥିରେ ଦୋଷ ନାହିଁ, ଦୋଷ ହେଉଛି କାହାର ଜାଣିଛୁ? ତୋ ପୁଅକୁ ବଧ କରିଥିବା କୃଷ୍ଣର ହେଉଛି ଦୋଷ। ଆରେ କରି ହତ ସେ ରୁଜେ ନନ୍ଦର କୁମର, ଆଉ କିପରି ସେ ହତ କଲା କହେ ତାହାର ଖବର ରେ ବାବା, କହେ ତା ଖବର। ଆଉ ପାତାଳପୁରରୁ ଯେତେବେଳେ ଆସୁଥିଲା କୃଷ୍ଣ ଛଦ୍ମବେଶେ ତାର ପଥ ଓଗାଳିଲା। ଆଉ ତୋର ପୁତ୍ର ଆସୁଥିଲା ତୀକ୍ଷ୍ଣ ବାଣ ଶର, ସଳଖୁଥିଲା ପ୍ରସ୍ତରେ ଦେଖିଲା ସତର। ଆଉ ବୋଇଲା ବାଳକ ଶୁଣ କେଣେ ଯିବୁ ତୁହି, ବେଲାଳ ସେନ କହଇ ସମରର ଭୂଇଁ। ଆଉ ବୋଲିଲା ଶ୍ରୀକୃଷ୍ଣ ପୁଣି କ୍ରୋଧ ବାଳକ, ଏତେ ବଡ଼ ସନ୍ନ୍ୟାସ ଦେଖି ତୁ ନିର୍ଭୀକ। ଆଉ ନନ୍ଦର କୁମର ଏକ କରିଲା ପରୀକ୍ଷା, ସେହୁ ପୁଣି ଦେଲା ଦାନ କରି ଗୁରୁ ଦୀକ୍ଷା। ସେଇଠି ଆଜ୍ଞା ଯେତେବେଳେ ବେଲାଳ ସେନ ଯୁଦ୍ଧକୁ ଆସିଲା, ଭଗବାନ କୃଷ୍ଣ କହିଲେ, ଆରେ ରେ ରେ ରେ, ଛୋଟିଆ ବାଳକଟେ, ତୁ ଧନୁଶର ଧରି କୁଆଡେ ବାହାରିଛୁ? ବେଲାଳ ସେନ କହିଲା, ହେ ମହାପୁରୁଷ, ବ୍ରାହ୍ମଣ ବେଶରେ ଆଜ୍ଞା ପଥ ଉଗାଳିଛନ୍ତି, ସ୍ନେହ ଆଦର କରି ତାକୁ ପଚାରିଛନ୍ତି, ଏ ଶର କା ପାଇଁ ସଳଖୁଛୁ? କହିଲା, ମହାଭାରତ ଯୁଦ୍ଧକୁ ଯିବି, ମୋ ପିତୃବଂଶକୁ ରକ୍ଷା କରିବି। କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ଚାଲିଛି, ମୁଁ ନିଶ୍ଚିନ୍ତ ଭାବରେ ରକ୍ଷା କରିବା ପାଇଁ ଯାଇଛି। ନା, ତୁ ଛୋଟିଆ ବାଳକଟେ, ଏତେ ବଡ ମହାସମରକୁ ଯିବୁ? ନା, ମୁଁ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବି। କାତରତା ସିନା କାପୁରୁଷ ପଣ, ହେ କାପୁରୁଷ ପଣ, ବୀର ମାରେ ଅବା କରେ କରି ରଣ। ବେଲାଳ ସେନ ଠୋ ଠୋ ହସି ଦେଇ କୃଷ୍ଣକୁ କହିଲା, ଜାଣିନି ଆଜ୍ଞା କୃଷ୍ଣ ଛଦ୍ମବେଶୀ ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ ପୁରୁଷ, ମତେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ମହାସମର ଯୁଦ୍ଧ କରିବି, ନିମିଷକ ମଧ୍ୟ ବିନାଶ କରିଦେବି। ଭଗବାନଙ୍କର ଆଜ୍ଞା ଚିନ୍ତାଶୀଳ ହେଲେ, ଏ ପିଲା ଯଦି ନିମିଷକ ମଧ୍ୟରେ ଯୁଦ୍ଧକୁ ସାରିଦେବ, ତାହେଲେ ମୋର କାର୍ଯ୍ୟକ୍ରମ ଏଠି କିଛି ରହିବ ନାହିଁ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ପ୍ରାତି ଅନାଦି କାରଣ ସର୍ବ କାରଣ କାରଣ। ତେଣୁକରି ସବୁ କାରଣ ହେଉଛି ମୁଁ। ଜାଣିବିନି ଏ ନିମିଷକ ମଧ୍ୟରେ ମାରିଦେବ। ଦେଖିବା ପରୀକ୍ଷା ଦେଲୁ। ସତ୍ୟ କରି ପୁତ୍ର ଦିଅ ବଚନ, ପରୀକ୍ଷାରେ ଯଦି ହେବୁ ଉତ୍ତୀର୍ଣ୍ଣ, ତେବେ ମୁଁ ଜାଣିବି ଲଭିବେ ମରଣ, କୌରବ ବଂଶକୁ କରିବୁ ନିଧନ।
କହିଲେ, ଯଦି ତୀର ମାରି କୌରବ ପାଣ୍ଡବ ଚିହ୍ନେଇ ଦବୁ, ତାହେଲେ ଆମେ ଜାଣିବୁ ପ୍ରକୃତରେ ତୁ ଯୋଦ୍ଧା ଏବଂ ସରସ ବିଦ୍ୟା ଶିଖିଛୁ। ଆଜ୍ଞା, ତୀର ମାରିଦେଲା, ପାଣ୍ଡବ କୌରବ ଚିହ୍ନେଇ ଦେଲା। ବିଜୟ ଟୀକା କୌରବଙ୍କ କୂଳରେ ନିନ୍ଦାର ଟୀକା ପିନ୍ଧିଗଲେ, କଳା ଟୀକା ଏବଂ ନାଲିର ଟୀକା, ବିଜୟ ଟୀକା ମାରିଦେଲା ପାଣ୍ଡବଙ୍କ ପାଖରେ। ୟା ପରେ ଆଉ ଗୋଟିଏ ପରୀକ୍ଷା କଲେ ଭଗବାନ କୃଷ୍ଣ। କହିଲେ, ଏ ପୁଅ, ତୁ ଯୁଦ୍ଧ ପ୍ରକୃତରେ ସାରିଦେବୁ, ଭଗବାନ ଜାଣିବେ। କହିଲେ, ସତ୍ୟ କର, ମୁଁ ଯାହା ମାଗିବି ଦେଇପାରିବୁ। ଏ ନା ନା, ଭଗବାନ କୃଷ୍ଣ କହିଲେ, ତୁ କଣ ମାଗୁଛୁ ମା? କହିଲା, ମୋ ଠାରୁ ଯେତେବେଳେ ପରାସ୍ତ ହେଲେ ଆପଣ ମାଗନ୍ତୁ କଣ ମୁଁ ଦେବି। ତେଣୁ ଭଗବାନ କୃଷ୍ଣ କହିଲେ, ସତ୍ୟ କର, ମୁଁ ମାଗିବି। ସତ୍ୟ କଲା ପରେ ଭଗବାନ ଆଜ୍ଞା କହିଲେ, ତୋର ମସ୍ତକଟା ମତେ କାଟିକିରି ଦେଇଦେ। ସେଇଠି ଆଜ୍ଞା କାଟିକିରି ଦେଇ ଭାଇ, ଆମର ବିଶ୍ୱାସ।
ଆଜ୍ଞା। ଯେତେବେଳେ କି ଏଇ ଯୋଉ ପରୀକ୍ଷା କରିଛନ୍ତି ଭଗବାନ କୃଷ୍ଣକୁ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ବାବୁ କହିଲେ ଯେ ସିନ୍ଦୁର ଟିପା, କିନ୍ତୁ ଆଜ୍ଞା ଆମର ଶାସ୍ତ୍ର ବି ମଧ୍ୟ ପ୍ରମାଣ କରେ, ଯେତେବେଳେ କି ଆଜ୍ଞା ବେଲାଳ ସେନ ନିଜ ବାମ ବାହୁକୁ ଚିରିଦେଲା, ତେଣୁ ଏ ରକ୍ତ ଟିପାଟା ଯାଇ ଆଜ୍ଞା ପାଣ୍ଡବଙ୍କ ମଥାରେ ଲାଗିଲା, କିନ୍ତୁ ସିନ୍ଦୁରର ଟିକାଟା ଆଜ୍ଞା ଯାଇ କୌରବ ମାନଙ୍କ ମଧ୍ୟରେ ଲାଗିଥିଲା। କିନ୍ତୁ କୌରବ ମାନଙ୍କ ମଧ୍ୟରେ ଆଜ୍ଞା ସମସ୍ତଙ୍କ ତାଳୁରେ ଲାଗିଥିଲା, ଜଣକ ତାଳୁରେ ଲାଗିନଥିଲା, ସେ ହେଉଛନ୍ତି କୃପାଚାର୍ଯ୍ୟ। ତାଙ୍କ ତାଳୁରେ କେବଳ ଆଜ୍ଞା ସିନ୍ଦୁର ଟିପା ଲାଗିନଥିଲା। ତାପରେ ଭଗବାନ କହିଲେ, ଯଦି ତୁ କୌରବ ଆଉ ପାଣ୍ଡବଙ୍କୁ ଚିହ୍ନାଇ ପାରୁଛୁ, ତାହେଲେ ତୋ ସ୍ୱର ତ ନିଶ୍ଚିତ ମୋତେ ବି ସନ୍ଧାନ କରିପାରିବ। ମୁଁ ଏ 14 ବ୍ରହ୍ମାଣ୍ଡ ଭିତରେ ଘୁରୁଛି, ତେଣୁ ତୁ ମୋତେ ଯଦି ଖୋଜିକି ପାଇବୁ, ତାହେଲେ ମୁଁ ଜାଣିବି ତୁ ନିମିଷେ ମାତ୍ରେ ଏ ମହାଭାରତ ଯୁଦ୍ଧକୁ ସାରିବୁ। ଆଜ ମାୟା ଧର କଥା ଶୁଣି ସେ ବେଲାଳ ସେନ, ଧନ୍ୟ ମାତା ଗୁରୁ ମୋର ତା ପାଦେ ପ୍ରଣାମ। ଆଜ ନିଶ୍ଚୟ ଦେଖ ନାରାୟଣ, 14 ବ୍ରହ୍ମାଣ୍ଡରେ ଉଠି ଲୁଚିଲେ ସ୍ୱର କରିବ ସନ୍ଧାନ କି ଭାଇ। ବିପ୍ରରୂପ ଧରି ସେ ନାରାୟଣ ବାମ ଗୋଷ୍ଠୀ କୋଣରେ ବହନ, ଶରୀର ଲୁଚାଇ ସେ ନାରାୟଣ ବେଲାଳ ସେନ ସରକୁ ସନ୍ଧାନ। ଆଜ୍ଞା କୁଷ୍ଟି ମଧ୍ୟେ ତକ୍ଷଣ, 14 ବ୍ରହ୍ମାଣ୍ଡ ବୁଲି କରି ସର ଡାକେ ଆସ ନାରାୟଣ କି ଭାଇ। ଆଜ୍ଞା ମା ବେଲାବଳୀ ମଧ୍ୟ ପାତାଳରୁ ଯେତେବେଳେ ଆସିଲେ, ସେତେବେଳେ କହିଥିଲେ ଯେ ଯଦି କାହାର ଅଙ୍ଗୁଷ୍ଠି, ବାମ ଅଙ୍ଗୁଷ୍ଠ, ବାମ ପାଦର କନିଷ୍ଠ ଆଙ୍ଗୁଠିରେ ଯଦି ରକ୍ତ ଛିଟା ଲାଗେ, ତୁ ଜାଣିବୁ ସେ ନିଶ୍ଚିତରେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ସେତେବେଳେ ଜାଣିପାରିଲା, ଯେତେବେଳେ ସେ କହିଲା, ବାବୁରେ, ତାହେଲେ ମୁଁ ତ ତୋର ଗୁରୁ, ମୁଁ ଯାହା ମାଗିବି ତୁ ଦେଇପାରିବୁ। ତେଣୁ ସେଇଠି ଆଜ୍ଞା ସତ୍ୟ ସାରା ମନୁଷ୍ୟ ବାଚ ସାରା ମହିପତି ବଚନ ହାରିତ ଯେନ ତେନ ସୁକୃତ ହାରିତ। ଆଜ୍ଞା ଭଗବାନଙ୍କ କଥାରେ।
କହିଲା, ଆପଣ ନିଶ୍ଚିନ୍ତ ଯାହା ମାଗିବେ ମୁଁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବି। ସେହି ସମୟରେ ଆଜ୍ଞା ଭଗବାନ କୃଷ୍ଣ କଣ କଲେ? କହିଲେ, ବାବୁରେ, ତୁ ଯଦି ସତ୍ୟ ରକ୍ଷା କରିପାରିବୁ ତାହେଲେ ତୋର କଟା ମୁଣ୍ଡଟା ମୋର ଦରକାର। ତେଣୁ ସେଇ ସମୟରେ ମଧ୍ୟ ବେଲାଳସେନ ଆଜ୍ଞା ଭଗବାନଙ୍କୁ ମଧ୍ୟ ଛାଡ଼ି ନାହିଁ। କହିଲେ, ପ୍ରଭୁ, ଯଦି ଆପଣ ସ୍ୱୟଂ ଭଗବାନ, କିନ୍ତୁ ତଥାପି ଜଣେ ବୀରର ଆଜ୍ଞା ମସ୍ତକ ମାଗିବାଟା ଏ ସଂସାରର କୌଣସି ବିଧେୟ ନୁହଁ, କିନ୍ତୁ ମୁଁ ସତ୍ୟ କରିଛି ଆପଣଙ୍କୁ, ମୁଁ ନିଶ୍ଚିତ ଭାବରେ ମୋ ମସ୍ତକ ପ୍ରଦାନ କରିବି। ତେଣୁ ଆଜ୍ଞା ସତ୍ୟ ରକ୍ଷା କରି ବେଲାଳସେନ କହିଲା, ପ୍ରଭୁ, ଆପଣ ସୁଦର୍ଶନ ଚକ୍ର ଦ୍ୱାରା ଆଜ୍ଞା ଭଗବାନ ତା ମସ୍ତକଟି ଛେଦନ କରିଛନ୍ତି। ଆଜ୍ଞା।
ମୁଁ
ଆଜ୍ଞା ନିଶ୍ଚିତ ସିଏ ସେଇଠି ପୂର୍ବରୁ କହିଛନ୍ତି ଯେ ମୁଁ କେବଳ ମୋର ଇଚ୍ଛା ଶକ୍ତି ଏତିକି ଆପଣଙ୍କୁ ମସ୍ତକ ପ୍ରଦାନ କରିଦେଲି ସତ, କିନ୍ତୁ ମହାଭାରତ ଯୁଦ୍ଧକୁ ମୁଁ ନିଶ୍ଚିତ ଦେଖିବି। ତେଣୁ ଆଜ୍ଞା ସେଇଠି ଭଗବାନ କହିଛନ୍ତି ଯେ ତୋତେ ଦିବ୍ୟ ଚକ୍ଷୁ ବି ମଧ୍ୟ ମୁଁ ପ୍ରଦାନ କରିବି। ଯେମିତିକି ଧୃତରାଷ୍ଟ୍ର ଆଜ୍ଞା ଦିବ୍ୟ ଚକ୍ଷୁ ଦ୍ୱାରା ମହାଭାରତ ଯୁଦ୍ଧକୁ ଦର୍ଶନ କରିପାରିଲା, ସେହିଭଳି ଭଗବାନ କହିଲେ ନିଶ୍ଚିନ୍ତ ମୁଁ ତୋ ସତ୍ୟ ରକ୍ଷା କରି ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ ଦ୍ୱାରା ମହାଭାରତ ଯୁଦ୍ଧଟା ଦେଖିବି। ଆଜ୍ଞା କୁଣ୍ଡଳୀ ପର୍ବତରୁ ଯେତେବେଳେ ମଣିଖମ୍ବ ଆଜ୍ଞା ଅଗରୁ ବୃକ୍ଷ ଯେତେବେଳେ କି ପାଣ୍ଡବ ମାନଙ୍କୁ ଦ୍ରୋଣ ଗୁରୁ ଯୁଦ୍ଧ ଶିକ୍ଷା ଦେଉଥିଲେ, ତେଣୁ ସେ ବୃକ୍ଷର ଅଗଟାକୁ କାଟି ଦେଇଥିଲେ। ସେ ବୃକ୍ଷକୁ ଆଜ୍ଞା ମଣିସ୍ତମ୍ଭ ରୂପରେ ରଖି ତେଣୁ ତା ଉପରେ ଆଜ୍ଞା ନେଇ ବେଲାଳସେନର ମସ୍ତକକୁ ସ୍ଥାପନ କରିଛନ୍ତି।
ଆଜ୍ଞା ଏଇଠି ବେଲାବାଳି ଆଜ୍ଞା ପ୍ରତିଜ୍ଞା କଲା, ପୁତ୍ରର ମରଣ କଥାକୁ ଜାଣିପାରିଲା ଯେ କୃଷ୍ଣ ପ୍ରକୃତରେ ନଟକୁଟ ଲଗାଇକିରି ମୋ ପୁତ୍ରକୁ ମାରିଛି। ସେଇଠି ଆଜ୍ଞା ପ୍ରତିଜ୍ଞା କଲା। ଆଉ କାନ୍ଦି କାନ୍ଦି କହେ ଭାଇ ପ୍ରତିଶୋଧ ନେବି। ପୁତ୍ର ହନ୍ତା ତୁମୋହର, ପୁତ୍ର ହନ୍ତା ତୁମୋହର, ନିଶ୍ଚୟ ନାଶିବି ହେ, ନିଶ୍ଚୟ ନାଶିବି। ଆଜ୍ଞା ପୁତ୍ର ହନ୍ତାର ପ୍ରତିଶୋଧ ନେଇ ଯେତେବେଳେ ନାଗବାଳି କାନ୍ଦିଲା, ଏ ବେଲାବାଳି କାନ୍ଦିଲା, ଆଜ୍ଞା ଭୀଷ୍ମ କହିଲେ ଦେଖ, ତୁ ଦ୍ୱାରକାଧୀଶ କୃଷ୍ଣଙ୍କ ପାଖକୁ ଯା, ତ ନ୍ୟାୟ ମାଗିବୁ, ନିଶ୍ଚିନ୍ତ ଭାବରେ ତୋ ପୁଅକୁ ବଧ କରିଛନ୍ତି। ରାଗର ପ୍ରତିହିଂସା ପରାୟଣ ହୋଇ ଆଜ୍ଞା ବେଲାବାଳି ଆଜ୍ଞା ଚାଲିଲା ହସ୍ତିନାପୁରକୁ। ସେଠି ଆଜ୍ଞା ବଳରାମ ଅଛନ୍ତି, କୃଷ୍ଣ ଅଛନ୍ତି। ନ୍ୟାୟ ମାଗିଲା, କେଉଁ ଦୋଷରେ ମୋ ବାଳକର ହତ୍ୟା କଲ? ନିଶ୍ଚିନ୍ତ ଭାବରେ ମୁଁ ତମ ବଂଶକୁ ତାଡ଼ିଦେବି। ଆଜ୍ଞା ସମସ୍ତେ ଜାଣନ୍ତି ଯେ ପିଣ୍ଡାରକ ତୀର୍ଥରେ ଯେଉଁ ଲୌହ ମୁସଳ ଥିଲା, ଏ ଆଜ୍ଞା ବେଲାବାଳିର ଲହୁ ପଡି ପଡି ଲୁହା ହେଇଗଲା, ବଜ୍ର ହେଇଗଲା। ତାକୁ ଭୀମ ନେଇକିରି ଆଜ୍ଞା ଘଷିଲା ପର୍ବତରେ ଫିଙ୍ଗିଦେଲା, କୁଞ୍ଜରୀ କୈବର୍ତ୍ତ ପାଇଲା, ସେ ଆଜ୍ଞା ଜଳଙ୍କ ମୀନ ଗିଳିଦେଲା, ତାକୁ ଧୀବର ନେଲା। ସେ କଥା ଅଲଗା, କିନ୍ତୁ ଏଇଠି ପ୍ରତିଜ୍ଞା କରିଥିଲା ତୋ ବଂଶ ନାଶ କରିବି।
ତ୍ରେତୟାରୁ ରହିଛି।
ଆଜ୍ଞା।
ଲିଙ୍କ ରହିଲା ତ୍ରେତୟାରୁ।
ଆଜ୍ଞା।
ଦ୍ୱାପର ରହିଲା ଯୋଉ ସାଙ୍ଗର
ଆଜ୍ଞା।
ପେଟରେ ଯୋଉ ଲୌହ
ଆଜ୍ଞା।
ତାହାରୁ ଛେଚିକିନା ଏଇଟା ମୁଁ ଗୋଟେ ପ୍ଲଟ ଯୋଡ଼ିଥିଲି ଯେ ଇଏ ଯାଇକି ପୁତ୍ର ହନ୍ତାର ପ୍ରତିଶୋଧ ପାଇଁ କାନ୍ଦି କାନ୍ଦି ଯାଉଛି। ଯେତେବେଳେ ଆପଣ ପିଣ୍ଡାରକ ତୀର୍ଥ ଯିବା ପୂର୍ବରୁ ନଦୀ ପଡ଼ିଛି, ଗାଧଉଛନ୍ତି କିଏ?
ଆଜ୍ଞା।
ଦେବକୀ।
ହଉ, ବସୁଦେବ।
କାନ୍ଦୁ ଦେବକୀ ମାନେ ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକମାନଙ୍କର ଦୁଃଖ ମାନେ ସହିପାରନ୍ତିନି। ଦେବକୀ ଏ କହୁଛି, ତମେ କଣ ପାଇଁ କାନ୍ଦୁଛ? କହିଲା, ମୁଁ କାନ୍ଦିଲେ ଆଉ କଣ କାନ୍ଦିଲେ ରକ୍ଷା କରିପାରିବ? ତମେ କହୁନ, ଆମେ କଣ ବୁଝିବୁ, ତାର କଣ ଉପାୟ ସମାଧାନ କରିବା।
ସମାଧାନ।
ସେଇ ସମୟରେ କହିଛି, ମୁଁ ଏଇ ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି, ତମେ ଦେଇପାରିବ?
ତମ ପୁତ୍ର କିଏ? ତମ ପୁଅକୁ କିଏ ମାରିଛି? ସେଇଟା ସେ କହିଛି। ଏଇଟା ଚେତାଶୂନ୍ୟ ହୋଇ ପଡ଼ିଛନ୍ତି କିଏ? ବସୁଦେବ ଆଉ
ଦେବକୀ।
ଏଇ ସମୟରେ ଇଏ ଚାହିଁକି ମାନେ ବଳରାମ ଆଉ କୃଷ୍ଣ ମାତାର ଏ ଅବସ୍ଥା ସେ ଜାଣିପାରି ସାଙ୍ଗେ ସାଙ୍ଗେ ସେ ସେଠିକି ପହଞ୍ଚି ଯାଇଛନ୍ତି।
ପହଞ୍ଚିଛନ୍ତି।
ହେଲା ପରି କଣ କରିଛି? ପ୍ରଭୁଙ୍କର ମୂର୍ତ୍ତି ସେ ଜାଣିପାରି ଏଇ ଦୁଇ ଜଣ ସେ ତାକୁ ମାରିବ କଣ, ମୂର୍ତ୍ତି ହେଇଯାଇଛି ତାର ଯୋଉଟା କହୁଥିଲେ ଆପଣ ଏଇଆ ହେଇଛି।
ଆଜ୍ଞା, ତାପରେ ବି ମଧ୍ୟ ଏହାର ଆଉ ଗୋଟିଏ ସୁନ୍ଦର ପ୍ରମାଣ ଅଛି। ଯେତେବେଳେ କି ଆଜ୍ଞା ଏ ପ୍ରତିଜ୍ଞା କଲା ଯେ ମୋ ପୁତ୍ରକୁ ଯିଏ ବଧ କରିଛି, ମୁଁ ନିଶ୍ଚିତ ତାକୁ ବଧ କରିବି। ତେଣୁ ଭୀଷ୍ମ ପିତାମହ ଯେତେବେଳେ କହିଲେ ଯେ ଭଗବାନ କୃଷ୍ଣ ତୋ ପୁତ୍ରକୁ ବଧ କରିଛି, ତେଣୁ ଇଏ ଯେତେବେଳେ ଆମ ଭାଇ ଯୋଉ କଥାଟି କହୁଥିଲେ ଆଜ୍ଞା, ସେ ବଳରାମଙ୍କ ପାଖକୁ ଗଲେ, କାରଣ ବଳରାମ ହେଉଛନ୍ତି ଦ୍ୱାରିକାର ରାଜା। ତେଣୁ ରାଜା ଜଣେ ନିଶ୍ଚିତ ଆଜ୍ଞା ବିଚାର କରିପାରିବ। ତେଣୁ ସେ କହୁଛନ୍ତି ଯେ ଭଗବାନ କୃଷ୍ଣ ହିଁ ମୋ ପୁଅକୁ ବଧ କରିଛି। ତେଣୁ ବଳରାମ କହିଲେ, ଯଦି ଭଗବାନ କୃଷ୍ଣ ବଧ କରିଛନ୍ତି, ସାକ୍ଷୀ କିଏ?
ସାକ୍ଷୀ କିଏ?
ନା ଭୀଷ୍ମ ନିଜେ ସାକ୍ଷୀ ଅଛନ୍ତି। ତେଣୁ ସେଇ ସମୟରେ ଆଜ୍ଞା ଭଗବାନ କୃଷ୍ଣ କହିଲେ, ନାହିଁ, ମୁଁ କାହିଁ ତୋ ପୁଅକୁ ବଧ କରିବି? ମୁଁ ତା ମସ୍ତକ ଛେଦନ କଲେ ହିଁ ସୁଦ୍ଧା କିନ୍ତୁ ତାକୁ ଦିବ୍ୟ ଚକ୍ଷୁ ପ୍ରଦାନ ଦ୍ୱାରା ସେ ଜୀବିତ ଥିଲା। ଯେତେବେଳେ ପାଣ୍ଡବଙ୍କ ମଧ୍ୟରେ ଉଚ୍ଚବାଚ ହେଲେ ଯେ କିଏ କେତେ ସୈନ୍ୟ ମାରିଛି, ସେଇ ସମୟରେ ଆଜ୍ଞା ଭଗବାନ କୃଷ୍ଣ କହିଲେ, ଆରେ ତମେ ସମସ୍ତେ କହୁଛ, ଭୀମ କହୁଛି ନା ମୁଁ ଗଦା ଦ୍ୱାରା ଏତେ ମାରି ପକେଇଲି, ଅର୍ଜୁନ କହୁଛି ମୋ ଗାଣ୍ଡିବ ଦ୍ୱାରା ମୁଁ କେତେ ସୈନ୍ୟ ମାରି ପକେଇଛି। ଏଇଭଳିଆ ଯେତେବେଳେ କହିଲେ, ତେଣୁ ଭଗବାନ କୃଷ୍ଣ କହିଲେ, ତମେ ଯାଅ ସେ ସ୍ତମ୍ଭ ପାଖକୁ, ସେଇଠି ଜଣେ ଲୋକ ସାକ୍ଷୀ ଅଛନ୍ତି, ତେଣୁ ତାଙ୍କୁ ପଚାର ଯେ ମହାଭାରତ ଯୁଦ୍ଧରେ କିଏ କେତେ ସୈନ୍ୟ ମାରିଛି। ତେଣୁ ଆଜ୍ଞା ପ୍ରଥମେ ଯେତେବେଳେ ଭୀମ ଗଲେ, କହିଲେ, କୁହ, ମହାଭାରତ ଯୁଦ୍ଧ ଯଦି ତମେ ସ୍ୱଚକ୍ଷୁରେ ଦେଖିଛ, ମହାଭାରତ ଯୁଦ୍ଧରେ କିଏ କେତେ ସୈନ୍ୟ ବଧ କରିଛି? କିନ୍ତୁ ଆଜ୍ଞା ବେଲାଳ ସେନ ତ ସ୍ୱଚକ୍ଷୁରେ ଦେଖିଛି ଯୁଦ୍ଧକୁ, କହିଲା କେବଳ ମୋ ସ୍ୱଚକ୍ଷୁରେ ଦେଖିଛି ଯେ ଗୋଟେ ଶଙ୍ଖ ବାଜି ବାଜି ଯାଉଥିଲା, ତା ପଛେ ପଛେ ଗୋଟେ ଚକ୍ର କାଟି କାଟି ନେଉଥିଲା।
ଜଣେ ସୁଦର୍ଶନ ଚକ୍ର।
ତେଣୁ ଭୀମ କଣ କଲା ଆଜ୍ଞା? ଭୀମ କ୍ରୋଧାନ୍ୱିତ ହୋଇ କହିଲା, ଆରେ ମୋ ପୁଅ ହୋଇ ତୁ ମୋ ବିଷୟରେ ବି ପଦେ କହିଲୁନି। ଆଜ୍ଞା ସେଇଠି ଯେଉଁ ଗଦା ମାଡ଼ ଦେଇଛନ୍ତି, ତେଣୁ ତାର ପ୍ରାଣଚ୍ୟୁତ ହେଲା।
ଗଦାରେ
ତେଣୁ ଭଗବାନ କହିଲେ ଯେ ଯଦି ତୋ ସ୍ୱାମୀ ତୋ ପୁଅକୁ ମାରିବ, ମୁଁ କାହିଁ ତୋ ପ୍ରତିଜ୍ଞାର ଫଳସ୍ୱରୂପ ରହିବି? ତେଣୁ ଆଜ୍ଞା ଏହାର ସମାଧାନ ଏଭଳି ବି ମଧ୍ୟ ଅଛି।
ଏଠି ବି ଆଜ୍ଞା ଭଗବାନ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ମୁଁ ମାରିଛି, ମୋ କଲା କର୍ମର ଫଳ ମିଳିବ। ଭାଗବତ କହେ, ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ଭଗବାନ କହିଲେ, ମୋ କର୍ମ ଫଳର ଭୋଗ କରିବି, ତୋର ପ୍ରତିଜ୍ଞା ନିଶ୍ଚିତ ଭାବରେ ରହିବ, ଜଣେ ମାର ନିନ୍ଦା ହବ ନାହିଁ।
ଜଣେ ମା ସେଇ
ଆଜ୍ଞା ନାଇଁ କରି କରି ଥାଏ ବି। ଦେଖନ୍ତୁ କଣ ହଉଛି କି ଆଜ୍ଞା, ଆମର କଣ ହେଇଛି କି ଆଜ୍ଞା, ଆମ ଯୋଡି ଆସିନାହାନ୍ତି। ତେଣୁ ଆମେ ଦୁଇ ଭାଇ ଯାକ ତଥାପି କଥା ହେଲୁ ଯେ ଦୁଇ ଭାଇ ଯାକ ବିଷୟକୁ ଯେମିତି ଭାବରେ ସୁନ୍ଦର ଭାବରେ ସାରିବା।
ସାରିବା।
ଟପିକ ଦେଇଛନ୍ତି ମାନେ ଟପିକ କି ନିଶ୍ଚିତ ଭାବରେ ସାରିବା।
ମାନେ ସୁନ୍ଦର ଭାବରେ ପରିବେଷଣ ହେଲା। ତତ୍ତ୍ୱଭିତ୍ତିକ ବି ନିର୍ମଳ ଆପଣ ଉଭୟ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଆମର ବିଚାରକ ମଣ୍ଡଳୀ ମଧ୍ୟ ବହୁତ ଖୁସି। ଆଉ ଆପଣମାନଙ୍କୁ ତ ପ୍ରଥମରୁ ମୁଁ ଚେତେଇ ଦେଇଛି, ବରିଷ୍ଠ ଗାୟକ ତଥା ଆମ ଏଇ ଦଣ୍ଡ ଜଗତର ଶ୍ରେଷ୍ଠ ଗୁରୁମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା ଯଦି ଆମର ବର୍ଷା ନ ହେଇଥାନ୍ତା। 8ଟାରୁ ଆମେ ଆରମ୍ଭ କରିଥିଲେ। ପ୍ରଥମେ ଆମେ ନିର୍ମଳ ବାବୁକୁ ଦେଇଥିଲୁ, କ'ଣ ପାଇଁ ସିଏ ତାଙ୍କର ବିଜୁଳି ଦିଏ, କିନ୍ତୁ ତାଙ୍କର ବିଜୁଳି ପ୍ରୋଗ୍ରାମ କ୍ୟାନସେଲ ହେଲା। ତାଙ୍କର ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ବର୍ତ୍ତମାନ ତ ସମୟ ହେଇଯାଇଛି, ଲାଷ୍ଟ ବେନାଟା ଗାଡ଼ିବେ। ତଥାପି ଆପଣ ଦୁଇ ଜଣ ନିଶ୍ଚିତ ଆଶୀର୍ବାଦ ନହେଲେ ଦାଦା।
ପ୍ରକୃତରେ ଭୀମଙ୍କର କେତେ ଅସ୍ତ୍ର ଥିଲା? ଅର୍ଜୁନର ହାତ ଗଣ୍ଠି ପାଖରେ ପଡ଼ିଥିଲା ଆଉ ରକ୍ଷିତା ମନେ ଥିଲା।
ଆଜ୍ଞା ଯଦିଓ ହାତ ଗଣ୍ଠି ପଡ଼ିଥାଏ, ଦ୍ରୌପଦୀ ସହିତ। ଆଜ୍ଞା, କେବଳ ଯେତେବେଳେ ପଞ୍ଚ ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ ହେଲେ, ଆଜ୍ଞା, ଆମର ବିବାହର ସୂତ୍ର ହେଲା କୁଶବଟୁ। ତେଣୁ ଯେତେବେଳେ ଦ୍ରୌପଦୀଙ୍କୁ ପଞ୍ଚ ପାଣ୍ଡବ ମାନେ ବିବାହ ହେଲେ, କାରଣ ସେ ପାଞ୍ଚ ଭାଇଙ୍କ ପାଇଁ ଆଜ୍ଞା ପାଞ୍ଚ ଆଙ୍ଗୁଳିରେ ପାଞ୍ଚଟା କୁଶବଟୁ ଧାରଣ କରିଥିଲେ।
ଆଜ୍ଞା, ଭୀମ ଯେତେବେଳେ
ଆଜ୍ଞା, ପାଞ୍ଚ ନାଁ ବି ମଧ୍ୟ, କାରଣ ସେଇ ସମୟରେ ପଞ୍ଚ ପାଣ୍ଡବଙ୍କର ଦ୍ରୌପଦୀଙ୍କ ପାଞ୍ଚ ନାମ ଅନୁଯାୟୀ ମାନେ ପଞ୍ଚ ପାଣ୍ଡବଙ୍କର ନାମକୁ ସାମଞ୍ଜସ୍ୟ ବି ରଖାଯାଇଥିଲା।
ଆମର ଯୋଉ ଭୀମ ଯେତେବେଳେ ବିବାହ ହେଲେ, ଭୀମଙ୍କର ଦିଟା ଅକ୍ଷରରେ ନାଁ ଭୀମ, ତାଙ୍କର ନାଁଟା ଥିଲା କୃଷ୍ଣା।
ଆଉ ମୁଁ ପଚାରିବିନି, ଭାବିଥିଲି କୋଉ ନାଁରେ କଣ ମାଙ୍କଡ଼ ପଡ଼ିଥିଲା।
ଆଜ୍ଞା।
ଆଗୁଆ ପଚାରିଲି, ଯାଉ ଅସୁବିଧା ଧନ୍ୟବାଦ।
ସେତେବେଳେ ନାଁଟା ଥିଲା କୃଷ୍ଣା।
ଆମ ମୁଣ୍ଡଟା।
ପାଣ୍ଡବ ଆଉ କୌରବ ମାନଙ୍କର ଅସ୍ତ୍ର ପରୀକ୍ଷା କରାଗଲା। ସେ ଅଗର ବୃକ୍ଷକୁ ଯେତେବେଳେ କଟାଗଲା, ତା ଉପରେ ଆଜ୍ଞା ଯବ, ତିଳ, ସୋରିଷ ଏଇଭଳି ଯେତେବେଳେ ରଖିକି ପାଣ୍ଡବ ମାନଙ୍କର ଯୁଦ୍ଧ ପରୀକ୍ଷା କରିଥିଲେ।
ମୋ ପ୍ରଶ୍ନଟା ସେୟା ନୁହଁ।
ଆଜ୍ଞା।
ପ୍ରଶ୍ନଟା ହେଲା, ଅଗୁରୁ ଗଛକୁ ଦ୍ରୋଣ ଅଧେ କଣ ପାଇଁ କାଟିଲେ? ଅଗୁରୁ ଗଛ କାଟିବାର କଣ କାରଣଟା ଥିଲା? ସେ ଗଛ କିଏ, କାହିଁକି
ଆଜ୍ଞା, ସେ ଜଣେ ଗନ୍ଧର୍ବ, ସେ ଅଭିଶପ୍ତ ହୋଇ ସେଠି ଅଗୁରୁ ଗଛ ରୂପରେ ଥିଲା।
ସେ ଗନ୍ଧର୍ବ ନୁହଁ, ସେ ହଉଛନ୍ତି ଦେବନାଶନ ବୃକ୍ଷ।
ଆଜ୍ଞା।
ମର୍ତ୍ତ୍ୟକୁ ଶିବ ଏ ବ୍ରହ୍ମାଙ୍କ ଅଭିଶାପରେ ମର୍ତ୍ତ୍ୟକୁ ଅଗୁରୁ ବୃକ୍ଷ ଘିରି ଆସିଛି।
ଆଜ୍ଞା।
କଟା ହବାର କାରଣଟା କଣ ପାଇଁ ନା ଦେବନାଶନ ବୃକ୍ଷ ମୂଳେ ଦେବ ଏବଂ ଅନେକ ବ୍ରହ୍ମା ମରିଛନ୍ତି। ଯେତେବେଳେ ରୁଦ୍ରପାଳ ବ୍ରହ୍ମାକୁ ନାରଦ କହିଲେ, ଆଜ୍ଞା ଏଠି ବସନ୍ତୁନି। ନା କଣ ନା ଏ ଗଛ ମୂଳେ ଯିଏ ବସୁଛି ସେ ମରୁଛି। ସେଠି ରୁଦ୍ରପାଳ ବ୍ରହ୍ମା କହିଲେ ଏଇ କଥା, ତେଣୁ ତାକୁ ଅଭିଶାପ ଦେଲେ ଯେ ତୁ ଦେବତା ମାନଙ୍କୁ ଯଦି ମାରିକିରି ଅନେକ ହାଡ଼ ତଳେ ପଡିଛି, ମୁଁ ତତେ ଅଭିଶାପ ଦଉଛି, ତୁ 1,60,000 ବର୍ଷ ମର୍ତ୍ତରେ ରହିବୁ ଏବଂ ତୋଠି ତୁ ଯେମିତି ଲୋକମାନେ ଦେବତା ମାନଙ୍କୁ ତୋ ବୃକ୍ଷ ଏମିତି ଛେଦନ ଗ୍ରହଣ କରିବେ ଏବଂ ତୋ ପାଦ ତଳେ ବା ତୋ ବୃକ୍ଷ ମୂଳେ ଯେମିତି ହାଡ଼ ରହୁଛି, ମାଂସ ରହୁଛି, ତୋ ଶରୀରଟା ମଧ୍ୟ ସେମିତି ରକ୍ତରେ ବୁଡ଼ିଯିବ। ରକ୍ତ ବୁଡ଼ିଗଲା ପରେ ସେ ଅଗୁରୁ ବୃକ୍ଷ ହେଲା କଣ? ରକ୍ତ ଚନ୍ଦନ।
ଚନ୍ଦନ ଆଜ୍ଞା।
କାରଣଟା ହଉଛି